ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର ମୋରି ଆଦେଶରେ ଅକ୍ରୁର ଆଜି କରିଛନ୍ତି ମଥୁରାରୁ ଗୋପ ଅକ୍ରୁର ଗମନ। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ ନହିଲେ ଛେଦିବି ସ୍କନ୍ଦ। ଏଇ ଚିଟାଉକୁ ନେଇକି ମଥୁରାରୁ ଗୋପ ଯାଇଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର। ତାପରେ ମୁଁ ଦରବାରରେ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆଜି ସ୍ୱର୍ଗପୁର ଆକ୍ରମଣ କରିଥିଲି। ଦେବରାଜ ଇନ୍ଦ୍ରଙ୍କୁ ରଣରେ ପରାସ୍ତ କଲି ଏବଂ ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଅଷ୍ଟରତ୍ନ, ଅଷ୍ଟମଣି ତା ସହିତ ସଙ୍ଗତରେ ନେଇ ଆସିଅଛି ରମ୍ଭା ମେନକା ଉର୍ବଶୀ। ତାପରେ ଆକ୍ରମଣ କରିଥିଲି ଯମଭୁବନକୁ। ରଣ ହେଲା ଯମ ସହିତରେ, ବଳେ ବଳେ କୌଶଳେ ରଣରେ ପରାସ୍ତ କଲି ଜନ୍ତୁପତି ଯମେ। ଆଉ ନେଇ ଆସିଅଛି ସଞ୍ଜୀବନୀ ମନ୍ତ୍ର। ସେଇ ମନ୍ତ୍ରକୁ ଗ୍ରହଣ କରିଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ। କାହିଁକି ସଞ୍ଜୀବନୀ ମନ୍ତ୍ର ଆଣିଲି? ଆଉ କିଛି ଦିନ ପରେ ଦେବ ଆଉ ଦାନବ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଏଇ ସଂଗ୍ରାମରେ ମୋରି ଅନେକ ସୈନ୍ୟ ସାମନ୍ତ ହୋଇବେ ନିହତ। ତେଣୁ ସଞ୍ଜୀବନୀ ମନ୍ତ୍ର ଥିଲେ ମୋରି ପାଖରେ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବନ୍ୟାସ ପୁଣି କରିବେ ମୋରି ସୈନ୍ୟ ସାମନ୍ତ। ତେଣୁ ମୁଁ କଂସ ତ୍ରିଭୁବନ ବିଜୟୀ, ଅହମେକಂ ଦ୍ୱିତୀୟ ନାସ୍ତି। ଏ ମଥୁରା ରାଜ୍ୟରେ କେବଳ ମୁଁ ହିଁ ମୁଁ, ମୁଁ ହିଁ ମୁଁ। ଆଜି ଦିଗ୍ବିଜୟରେ ସର୍ବପ୍ରଥମରେ ମୁଁ ଯାଇଥିଲି ବୟନିକା। ବୟନିକା ସୁନ୍ଦର ଭାବରେ ସଜା ହେଇଛି ବୟନିକା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ସେଠି ଅଛନ୍ତି ସଞ୍ଜୟ ବାବୁ, ଏତେ ସୁନ୍ଦର ଭାବରେ ସାଜସଜା କରିଛନ୍ତି, ମୁଁ ଆନନ୍ଦରେ ବିଭୋର ହେଲି। ତାପରେ ଅତି ସୁନ୍ଦର ସେଠି ଗୋଟେ ରକ୍ତଦାନ ଶିବିର ଆଜି କରାହେଇଛି। ରକ୍ତଦାନ ଶିବିରକୁ ମୁଁ ଉଦ୍ଘାଟନ କରିଛି ଏବଂ ଦି ଜଣ ପୁଅ ସେଠି ରକ୍ତଦାନ କରୁଥିଲେ। ହୋଇଲି ଆଶ୍ଚର୍ଯ୍ୟ। ଏବଂ ମୁଁ କହିଲି, ମଥୁରା ରାଜ୍ୟରେ ରକ୍ତ ପାଇଁ କେହି ମୃତ୍ୟୁ ମୁଖରେ ପଡ଼ିବେ ନାହିଁ। ରକ୍ତଦାନ ଏକ ମହତ ଦାନ। ରକ୍ତ ଦାନ କର, କିନ୍ତୁ ରାସ୍ତାରେ ନୁହଁ। ତାପରେ ମହାରାଣୀଙ୍କ ପାଇଁ ଖଣ୍ଡିଏ ପାଟ ଶାଢ଼ୀ କିଣିଲି। ସଞ୍ଜୟକୁ ମୁଁ କହିଲି, ଯୋଉଟା କିଣା ମୂଲ୍ୟ ମୁଁ କିଣା ମୂଲ୍ୟ ଦେବି, ଲାଭ ଦେବି ନାହିଁ। ସେ ହଁ କହିଲେ। କିଣା ମୂଲ୍ୟରେ ମହାରାଣୀଙ୍କ ପାଇଁ ଖଣ୍ଡିଏ ପାଟ ଶାଢ଼ୀ ଆଣିଲି। ତାପରେ ଗଲି SBI। SBIରେ ଚାଷୀମାନଙ୍କର ଅନେକ ଅଭିଯୋଗ ଥିଲା। ଚାଷୀମାନଙ୍କୁ ଠିକ୍ ଭାବରେ ଋଣ ପ୍ରଦାନ କରାଯାଉନାହିଁ, ଧନଜନ ଯୋଜନାରେ ଋଣ ଦିଆଯାଉନାହିଁ। ତେଣୁ ତାଙ୍କୁ ତାଗିଦ କଲି, ମୋ ମଥୁରା ରାଜ୍ୟର ଚାଷୀ ସମାଜ ଯଦି ହଇରାଣ ହୁଅନ୍ତି ତାହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ। ଏବଂ ଆଜି ପର୍ଯ୍ୟନ୍ତ ହଇରାଣ ହରକତ କରିଥିଲେ ବୋଲି 20 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ କରିଛି ଦଣ୍ଡିତ।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ଜନ୍ତୁପତି ଯମ ଭୂମିକାରେ ଅଭିନୟ କରିଛି। ସମର ପ୍ରାଙ୍ଗଣେ ବୀର କଂସ ସହିତ ତୁମୁଳ ସଂଗ୍ରାମ ହୋଇଛି, ଆଉ ସମର ପ୍ରାଙ୍ଗଣ ପରାସ୍ତ ହୋଇଛି ଜନ୍ତୁପତି ଯମ। ତତ୍ପଶ୍ଚାତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରେ ସଞ୍ଜୀବନ୍ତୀ ମନ୍ତ୍ର ପ୍ରଦାନ କରାହୋଇଛି, ଆଉ ଜନ୍ତୁପତି ଯମକୁ ବନ୍ଦୀ କରିଛି ତ୍ରିଭୁବନ ବିଜୟୀ କଂସ।
ଜନ୍ତୁପତି ଯମ ମୁହିଁ ସଞ୍ଜୀବନୀ ପୁରୀ ଧର୍ମରାଜ ଯମ 56 କୋଟି ଜୀବଙ୍କର ପାପ ପୁଣ୍ୟର ବିଚାର କରିବାର ଦକ୍ଷତା ଅଛି ଜନ୍ତୁପତି ଯମର। ଯୋଉ ଜନ୍ତୁପତି ଯମ ମୃତ୍ୟୁର ଦେବତା, ଅର୍ଥାତ୍ ସମଗ୍ର ଧରା ପୃଷ୍ଠେ ଯଦି ମୃତ୍ୟୁ ହୁଏ ସାନ୍ନିଧ୍ୟର ତାଣ୍ଡବ କରେ, ତଥାପି ଜନ୍ତୁପତି ଯମକୁ ତିଳେ ମାତ୍ର ଭୟ ନାହିଁ। କାହିଁକି ନା ମୃତ୍ୟୁ ସକଳ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ସଚରାଚର ଜୀବଙ୍କର ପାପ ପୁଣ୍ୟ ବିଚାର କରି ଧର୍ମର ନିକୁତିରେ ତଳିଲା ପରେ ତାକୁ ଦେଇଥାଏ 84 ନର୍କ ଯନ୍ତ୍ରଣା। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ବୀର କଂସ ସହିତ ସମର ପ୍ରାଙ୍ଗଣେ ଆଜି ପରାସ୍ତ ହୋଇଛି ଜନ୍ତୁପତି ଯମ। କିନ୍ତୁ ଆଉ ମାତ୍ର 3 ଦିନ ଅନ୍ତିମ ଜୀବନ ନିଶ୍ଚୟ ହରିବ ସେଇ ତ୍ରିଭୁବନ ବିଜୟୀ କଂସ।
ଦେବରାଜ ଇନ୍ଦ୍ର ସ୍ୱର୍ଗପୁରୀର ଯେତେବେଳେ ମୁଁ ମୋ ସୁଧର୍ମା ସଭାରେ ମୋ ଶଚୀରାଣୀ ଆଉ ଚନ୍ଦ୍ରଦେବ ସହିତ ବିଚାର ବିମର୍ଶ କରୁଥିଲି, ଠିକ୍ ସେହି ସମୟରେ ସେ ଅତ୍ୟାଚାରୀ କଂସ ନିଜ ଆକ୍ରମଣ କଲା। କାରଣ ଆକ୍ରମଣ କରିବାର ଗୋଟେ ତାତ୍ପର୍ଯ୍ୟ ହେଲା ସେ ତାର ପୈତୃକ ସମ୍ପତ୍ତି ମୋର ଭାବୁଛି, କିନ୍ତୁ ଏସବୁ ହେଉଛି ମୋର ପୈତୃକ ସମ୍ପତ୍ତି। ଉଚ୍ଚୈଶ୍ରବା ଅଶ୍ଵ ଐରାବତ ହସ୍ତି ଅଷ୍ଟ ଅପସରା। କିନ୍ତୁ ଆକ୍ରମଣ କରିବା ଫଳରେ ଆମେ ତା ସହିତ ଯୁଦ୍ଧ କଲୁ, ଶେଷେ ଯୁଦ୍ଧରେ ପରାସ୍ତ ହେଲୁ। କିନ୍ତୁ ଦିନେ ନା ଦିନେ ସେ ଭଗବାନ ଶ୍ରୀକୃଷ୍ଣ ହାତେ ନିଶ୍ଚୟ ତାଙ୍କ ମୃତ୍ୟୁ ହେବ, ଏହା ହେଉଛି ଆମର ବିଶ୍ୱାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।